ଏଠାକୁ ଆସିବାର ଅଭିପ୍ରାୟ କଣ?
ଭୋକିଲା ମଣିଷ। ହଁ, ଭୋକିଲା ମଣିଷ। ଭୋକ ଲୋ, ଭୋକ, ଭୋକ। ହଁ, ପେଟର ଭୋକ,
ତୁମେ
ଦେହର ଭୋକ, ଇଚ୍ଛା ମାନଙ୍କର ଭୋକ।
ତୁମେ କଣ କହୁଛ? ମୁଁ ଆଦୌ କିଛି ବୁଝିପାରୁନି।
କିଛି ବୁଝିପାରୁନ?
ନା, ନା, ନା।
ନା ଜାଣି ଜାଣି ଛଳନା କରୁଛ?
ସେନାପତି, ମୁଁ କାହିଁକି ତୁମକୁ ଛଳନା କରିବି?
ଆରେ, ମୁଠାଏ ଖାଇବାକୁ ମିଳିଗଲେ ପେଟର ଭୋକଟା ଶାନ୍ତି ହେଇଯାଏ, ଆଉ ପୁଳାଏ ଟଙ୍କା ମିଳିଗଲେ ଇଚ୍ଛା ମାନଙ୍କର ଭୋକଟା ମରିଯାଏ, ଆଉ ତୋ ପରି ସୁନ୍ଦର ନାରୀଟିଏ ପାଇଲେ ଦେହର ଭୋକଟା ମେଣ୍ଟିଯାଏ।
27 ତାରିଖ ହେବା କ୍ୟାମେରା ଧରିବି।
ଆରେ, ଭାସୁଛି କି ଅବାନ୍ତର ବାକ୍ୟ!
ହଁ।
ଏ ବାକ୍ୟ କହିବାକୁ ତମ ମୁହଁରେ ସାହସ ପଡ଼ିଲା କେମିତି?
କଣ କରିବି ଲୋ? ତୋ ଘରେ ଯେଉଁଦିନ ଠାରୁ ସେନାପତି ହେଲି, ସେଇଦିନ ଠାରୁ ତତେ ଦେଖି ଦେଖି ମୋ ଶଳା ତ ଅଧା ପାଗଳ ହେଇଯାଇଛି, ପାଗଳ। ଆଉ ତୋତେ ନ ପାଇଲେ ମୁଁ ସତରେ ମରିଯିବି। ହଁ, ମୁଁ ତୋତେ ନ ପାଇଲେ ମରିଯିବି।
ଭାସୁଛି କି ଅବାନ୍ତର ବାକ୍ୟ!
ଏ ରାଣୀ ପଦ୍ମମଞ୍ଜରୀ, କଣ ଭାବୁଛୁ? ତୋ ସ୍ୱାମୀ ଆଉ ନାହିଁ ଲୋ, ତୋ ସ୍ୱାମୀ ମରିଯାଇଛି।
ଏ କି କଣ କଲ ସ୍ୱାମୀ? ମତେ ଆପଣ ଏକା କରି ଠକି ଦେଇ ଆପଣ ମୃତ୍ୟୁବରଣ।
ଆଉ କାନ୍ଦନା ରାଣୀ ପଦ୍ମାବତୀ। ଆରେ, ତୋ ସ୍ୱାମୀ ସିନା ନାହିଁ, ଆରେ ମୁଁ ତ ଅଛି ନାଇଁ? ଆଉ ସେଥିପାଇଁ ଆସିଛି। ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁର ଆଉ ପୋଛିଲା ବୋଲି। ଆରେ, ମୁଁ ତ ଅଛି, ମତେ ସ୍ୱାମୀ ପଦେ ବରଣ କରିନା।
ସାମାନ୍ୟ ଜଣେ ବେତନ ଭୋଗୀ ବୃଦ୍ଧାଙ୍କୁ ଏ ମହାରାଣୀ ପତି ପରେ ବରଣ କରିବ?
ଆରେ, ତୋର ସ୍ୱାମୀ ତ ନାହିଁ, ସେଟା କେମିତି ରହିବ? ହଁ।
ଆରେ, ଯାହାର ସାହା ଲକ୍ଷ୍ମୀ ନାରାୟଣ, ସେ ପୁଣି ମୃତ୍ୟୁବରଣ କରିବେ?
ଜାଣିବେ?
ନା, ନା।
ମୁଁ କେବେ ହେଲେ
ମିଥ୍ୟାବାଦୀ ପ୍ରତାରକ, ଏଠାରୁ ଚାଲିଯା ନୀଚ ଘୃଣ୍ୟ ପତ୍ରଚଟା କୁକୁର।
ହଁ, ମୁଁ ଗୋଟାଏ କୁକୁର, ମୋ ପତ୍ର ଚଟା କୁକୁର।
ଗୋଟେ କୁକୁର।
ମୋ ଶଳା କୁକୁର ଭୁକିବେ, କୁକୁର କାମ ହେଲା ଭୁକିବା। ହଁ? ଆଉ ଏ କୁକୁରଟା ପାଗଳ ହେଇଗଲେ କଣ କରେ ଜାଣିଛୁ? ହଁ?
କଣ କରିବ?
ଏମିତି ତୋର ଦେହକୁ ଏମିତି ଛିନଭିନ କରିବି, ଆଇନା ସାମ୍ନାରେ ଠିଆ ହେଇ ତୁ କେବେ ତୋ ଚେହେରାକୁ ନିଜେ ଚିହ୍ନି। କହୁଛି, ଆସିବୁ ନା ନାହିଁ? ଭଲରେ କହୁଛି, ମୋ କଥା ଯଦି ନ ମାନିବୁ ତାହେଲେ ତୋର ଅବସ୍ଥା ଏମିତି କରିବି, ତୁ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବୁ। ଆରେ, ଭଲରେ ଭଲରେ କହୁଛି, ଚାଲିଆ କହୁଛି।
ଏ ନିର୍ଲଜ ପଶୁ!
ହଁ।
ଏ ବାକ୍ୟ କହିବା ପାଇଁ ମୋ ସ୍ୱାମୀ ତୁମମାନଙ୍କୁ କହିଥିଲେ ନା?
ଏଇ ଦେଖ! ଆରେ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ।
ମାନିବୁ ନା ନାହିଁ?
ନା ନା।
ମାନିବୁନି? ହଁ, ମୋ କଥା ତାହେଲେ ମାନିବୁନି? ଆରେ ଓଇ! ବେଣ୍ଟ ବାଜିବ, ଆଉ ବେଣ୍ଟ ବାଜିଲେ ନାଗଟା ଉଠିବ। ହଁ, ବେଣ୍ଟ ବାଜିଲା ମାନେ ନାଗଟା ଉଠିବ। ଆଉ ଉଠିଲା ନାଗ
ରକ୍ଷା କର ପ୍ରଭୁ।
ଚୋଟ ପରେ ଚୋଟ ମାରିବ।
ସ୍ୱାମୀ।
ଏ କଣ କରୁଛୁ ସେନାପତି? ଲଜ୍ଜା ଲାଗୁନି? କୁଟିଆ କୁକୁର।
ଆରେ ଦେଖ, ଝିଅଟା ଆସିଛି ମାକୁ ଉଦ୍ଧାର କରିବା ପାଇଁ। ହଁ, ପ୍ରକୃତରେ ଏଇଟାକୁ କୁହାଯିବ ଝିଅଟା, ଯେଉଁ ଝିଅ କି ମାର ଦୁଃଖ ଦେଖି ନ ପାରି ମାକୁ ବଞ୍ଚେଇବା ପାଇଁ। ଧନ୍ୟରେ ଝିଅ, ଧନ୍ୟ ତୋ ମା ବାପା ତୋତେ ଜନ୍ମ ଦେଇଛନ୍ତି। ରାଜା ଘର ଝିଅଟା, ଆରେ ରାଜା ଘର ଝିଅଟା ଏତେ ଗୁଳଗୁଳା ହେଇଛି ନାହିଁ, କାହିଁ ମାର ଦୁଃଖ ଦେଖିବ, ମାକୁ ବଞ୍ଚେଇବାକୁ ଆସିଛି। ଭଲ କଲୁ ରେ ମା, ନହେଲେ ତୋ ମାର ଅବସ୍ଥା ଯେ କଣ ହେଇଥାନ୍ତା ତୁ ବି ଭାବି ପାରିନଥାନ୍ତୁ।
ମୁଁ ତୋତେ ଅନୁରୋଧ କରୁଅଛି ସେନାପତି।
ହଁ।
ମୋ ଝିଅ ସ୍ୱର୍ଣ୍ଣଲତାକୁ ଛାଡ଼ିଦେ।
ହଁ, ଛାଡ଼ିଦେବି।
ତୁ ଯାହା ମାଗିବୁ ତାହା ଦେବି, କିନ୍ତୁ ଏ ଯୌବନ ନାହିଁ।
ହଁ।
ଏ ଯୌବନ ମୁଁ ଦେଇପାରିବି ନାହିଁ।
ସେଇଠି ତ କଥାଟା ସରିଲା। ଆଉ ଶଳା ଯୋଉ ଜିନିଷଟା ମୁଁ 30 ଜିନିଷଟା ଖୋଜୁଛି, ସେଇଟା ସେ ମନା କରୁଛି। ମୋ ଛୁଆଟାକୁ ମାରିଦେବି, ଆଉ ମାରିଦେବି। ହଁ।
ନା ନା।
ମୋ କଥା ଯଦି ନ ମାନିବ, ଛୁଆଟାକୁ ମାରିଦେବି। ହଁ, ତଣ୍ଟି ଚିପି ମାରିଦେବି। ମାରିବି।
ବନ୍ଧନ କରେ ନା, ମୁଁ ଅନୁରୋଧ କରୁଅଛି ତତେ, ମୋ ଝିଅ ସ୍ୱର୍ଣ୍ଣକୁ ତୁ ବନ୍ଧନ କରେ ନା ସେନାପତି।
ଏ ଦେଖ, ତୋ ଝିଅ ସମ୍ମୁଖରେ ତୋର ଅବସ୍ଥା କଣ କରୁଛି ଦେଖ। ଆରେ ତୋ ଝିଅଟା ବି ଦେଖୁ, ତୋ ଝିଅଟା ବି ଜାଣୁ। ନାଇଁ ନାଇଁ ନାଇଁ, ଛୁଆଟା ଦେଖିଲେ ଭଲ ହବନି ନାଇଁ?
ଏ ମୂର୍ଖ ସେନାପତି, ମୋ ସ୍ୱାମୀ ଅନ୍ନରେ ତ 14 ପୁରୁଷ ଆଜି ବଞ୍ଚିତ, ତୁ ମଧ୍ୟ ମୋ ସ୍ୱାମୀ ଅନ୍ୟରେ ବଞ୍ଚିତ ହୋଇ ଆଜି ମୋ ଯୌବନ ସ୍ପର୍ଶ କରିବା ଆଶାରେ ଆସିଅଛୁ ନା? କେବେ ହେଲେ ମୋ ଯୌବନ ସ୍ପର୍ଶ କରିପାରିବୁ ନାହିଁ। ହେ ପଦ୍ମକେଶୀ, ପଦ୍ମକେଶରୀ ବାସୀ, ଦେଖିପାରୁଛ ତ ମୂର୍ଖ ସେନାପତି କିପରି ଅତ୍ୟାଚାର କରୁଅଛି?
ଆରେ, ତୋର ଯୌବନ ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଶାନ୍ତିରେ ରହିପାରିବିନି। ହଁ।
ମୁଁ ଯଦି ମୋ ଯୌବନ ହତ୍ୟା ନ କରିବି, ତାହେଲେ ମୋ ଯୌବନ ନିଶ୍ଚୟ ହତ୍ୟା କରିବ। ତୁମମାନଙ୍କୁ ମୁଁ ଅନୁରୋଧ କରୁଅଛି, ମୋ ସ୍ୱାମୀରେ ସବୁ ଆସି କହିଦେବ। ତେବେ ରେ ଦର୍ପିଷ୍ଟ ମୂର୍ଖ ସେନାପତି, ଏଇ ଦେଖ, ଏଇ ମୋର ହୀରା ମୁଦ୍ରିକାକୁ ମୋ ଜୀବନ ସ୍ପର୍ଶ କରି ମୁଁ ପ୍ରାଣ ବିସର୍ଜନ କରିବି।
ଏଇଟା କଣ ସତରେ ମରିଛି, ହଁ, ନା ମରିବାର ଅଭିନୟ କରୁଛି? ଆରେ, କିଏ କଣ ହୀରା ମୁଦ୍ରିକାକୁ ଚୁମ୍ବନ କରି, କଣ ହୀରା ମୁଦି ଚୁମ୍ବିଲେ କଣ ସତରେ ଜୀବନଟା ଚାଲିଯାଏ? ନାଇଁ, ଏ ରାଣୀଟା ମୋ ଠାରୁ ଖସିଯିବା ପାଇଁ ଅଭିନୟ କରୁଛି, ଅଭିନୟ। ଦେଖିବା ସତରେ ମରିଛି ନା ନାହିଁ।